ଯେତେବେଳେ ମୋ ଛାତିରେ ସେ ହାତ ମାରିଲେ, ତାପରେ
ଆପଣଙ୍କ ବ୍ରେଷ୍ଟକୁ ଟଚ୍ କଲେ।
ହଁ।
ଆପଣ କିନ୍ତୁ ଆଗରୁ ପ୍ରି ପ୍ଲାନିଂରେ ଥିଲେ, ନନାଙ୍କର ମନ୍ଦ ଉଦ୍ଦେଶ୍ୟ ଆପଣ ଆଗରୁ ବୁଝିପାରିଥିଲେ। କଣ୍ଡମ ନେଇ ଯାଇଥିଲେ, ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ମୁଁ ପୂଜା କରିପାରିବି ନାହିଁ। ତାପରେ ଆପଣ କ'ଣ କଲେ? ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଜଣେ ମହିଳା ପୂଜା କରିବାକୁ ଯାଇଥିବା ସମୟରେ ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିବାରେ ବିଫଳ ହୋଇଛନ୍ତି ଏବଂ ଥାନାରେ ଅଟକ ଅଛନ୍ତି ବର୍ତ୍ତମାନ ମନ୍ଦିରର ପୂଜକ। ଶାରଳା ମନ୍ଦିର, ଝଙ୍କଡ଼ବାସିନୀ ଶାରଳା ମନ୍ଦିରର ଜଣେ ପୂଜକ ସେଠି ଜଣେ ମହିଳା ଭକ୍ତଙ୍କର ନେଇଛନ୍ତି, ମାନେ ତାଙ୍କ ଫୋନ୍ ନମ୍ବର ନେଇଛନ୍ତି, ତାଙ୍କର ଗ୍ରହରିଷ୍ଟ ଅଛି ଖଣ୍ଡନ କରିବାକୁ କହିଛନ୍ତି। ଖଣ୍ଡନ କରିବାକୁ କହି ତାଙ୍କ ଘରେ ପୂଜା କରିବାକୁ ଯାଇଛନ୍ତି ଏବଂ ପୂଜା କରିବା ସମୟରେ ଗ୍ରହରିଷ୍ଟ କଟେଇ ଦେବା ନାଁରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି ଏବଂ ତାଙ୍କ ପରିବାର ଦ୍ୱାରା ଧରା ପଡ଼ିଛନ୍ତି। ତେଣୁ କ'ଣ ଥିଲା ସବିଶେଷ ଘଟଣା, ବର୍ତ୍ତମାନ ସିଧାସଳଖ ସେ ମହିଳା ଜଣକ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ ମନ୍ଦିରକୁ ଯାଇଥିଲେ, ମନ୍ଦିରରେ କ'ଣ ହେଲା, ସେ କେମିତି ଆପଣଙ୍କ ଘରକୁ ଗଲେ, ସବିଶେଷ କୁହନ୍ତୁ।
ଆମେ ସଂକ୍ରାନ୍ତି ଆମ ସ୍ୱାମୀଙ୍କର ମୋର ମନ୍ଦିରକୁ ମାଆଙ୍କ ଦର୍ଶନ କରିବାକୁ ଯାଏ। ହେଲେ ଆମର ନନା, ସିଏ ତମର ପୁରୋହିତ ନନା ପୂଜା କରନ୍ତି। ସିଏ ବି ଆମ ସାଙ୍ଗରେ ଏସବୁ ଆଲୋଚନା କିଛି କରିନଥିଲେ। ଆମେ ଆଜି ସ୍ୱାମୀ ସ୍ତ୍ରୀ ବର୍ଷେ ହେଲାଣି ଯାଉଛୁ। ହେଲେ ତାପରେ ସେ ସେଇଠୁ କହିଲେ ଏଇ ଯେଉଁ ସଂକ୍ରାନ୍ତିରେ, ଏଇ ମାସ ସଂକ୍ରାନ୍ତି ଯେଉଁ ଯାଇଥିଲୁ, ସିଏ ହଠାତ୍ କହିଲେ, ଆଉ ବାପା, ତୁ ଗୋଟେ କାମ କର, ଯା ଗୋଟେ ନାଲି କପଡ଼ା ଗୁଆଟେ ଆଣିବୁ। ମୋ ସ୍ୱାମୀ ସେଇଠୁ ପଳେଇଲେ। ମୋତେ ସେଇଠୁ ଖରାପ କରିକିରି କଥା ବିପଦ କହିଛନ୍ତି। ମୁଁ କହିଲି, ନନା ତ ଏମିତି ନୁହଁ, ନନା କ'ଣ ମୋତେ ପ୍ରଶ୍ନ କଲେ? ମୁଁ ସେଇଠୁ ମୋତେ କାନ୍ଦ ଲାଗିଲା, ମୁଁ ସେଇଠୁ କାନ୍ଦିଲି। ମୋ ସ୍ୱାମୀ ସେଇଠୁ ଆସିଲେ, କହିଲେ, କ'ଣ ହେଲା ତୋର? ମୁଁ କହିଲି ମୋତେ ମୋତେ କହିଲେ କ'ଣ କି ତୁମ ଯୋନି ପାଖରେ ଗୋଟେ କଳା ଯାଇ ପଡ଼ୁଛି, ଯାହାକି ତୁମ ପିଲାମାନଙ୍କର କ୍ଷତି, ତୁମ ସ୍ୱାମୀର କ୍ଷତି, ତୁମ ଘରର ପରିବାର ଇଏ ସବୁ କ୍ଷତି କରେଇବ।
କ'ଣ କହିଲେ?
ଆଉ ସେଇଦିନ ତୁମ ଘରେ ମୁଁ ପୂଜା ପାଠ କରିବି। ଆଉ ତୁମର ଯେଉଁ ତୁମେ ଶିବ ଠାକୁରଙ୍କର ଭକ୍ତ, ତୁମେ ପିଲାଦିନ ଠାରୁ ଶିବ ଠାକୁରଙ୍କୁ ପୂଜା କରୁଥିଲ। ଆଉ ମୋତେ ତ ଖରାପ ଲାଗୁଛି ନିଜକୁ କହିବା ପାଇଁକା। ଆଉ ମୋ ସାଙ୍ଗରେ ତୁମେ ଶାରୀରିକ, ମାନେ ତାଙ୍କ କହିବାର ଉଦ୍ଦେଶ୍ୟ ମୋ ସାଙ୍ଗରେ ପଛରେ ସେଇଟା ମୁଁ ଜାଣିଲି।
କେବେ ଜାଣିଲେ?
ମାନେ ସିଏ ସେଇଠୁ ମୋ ସ୍ୱାମୀଙ୍କ ଠାରୁ ଫୋନ୍ ନେଲେ, ମୋର ତ ଫୋନ୍ ନାହିଁ। ମୋ ସ୍ୱାମୀଙ୍କ ଠାରୁ ଫୋନ୍ ନମ୍ବର ନେଲେ, କହିଲେ ତୁମେ ଯାଅ, ମୁଁ ଆଳତି ସାରିକିରି ମୁଁ ତୁମ ସ୍ତ୍ରୀଙ୍କୁ ଟିକେ ଫୋନ୍ ଦେବ, ମୁଁ ଫାଙ୍କାରେ ତାଙ୍କ ସାଙ୍ଗେ ନିରଳାରେ କଥା ହେବି। ଆମେ ସ୍ୱାମୀ ସ୍ତ୍ରୀ ଉଭୟ ବସିକିରି କଥା ହେଲୁ। କଥା ହେଲା ଭିତରେ ସିଏ ମୋତେ ଏଇ ପ୍ରଶ୍ନ ହିଁ ଯେ ମାନେ ତୁମ ଯୋନି ସାଙ୍ଗରେ ଗୋଟେ ବ୍ରାହ୍ମଣଙ୍କର ଇଏ ହେବ, ସିଏ ହେବ, ଏମିତି ସବୁ କଲେ।
କୁହନ୍ତୁ, କ'ଣ କହିଲେ ସେଟା କୁହନ୍ତୁ।
ସେ ଏଇ ମିଶିବା ପାଇଁ କାହିଁକି ସେ ମୋତେ ପ୍ରୟୋଗ କରି
ତମ ଯୋନି ସାଙ୍ଗରେ ଜଣେ ବ୍ରାହ୍ମଣଙ୍କ ଲିଙ୍ଗ ମିଶିବା ଦରକାର?
ଆଜ୍ଞା।
ଏ କଥା କହିଲେ?
ହଁ, ମୋ ସ୍ୱାମୀ ବି ମୋ ପାଖରେ ଥିଲେ।
କୋଉଠି, ଫୋନରେ କହିଲେ?
ଫୋନରେ ହିଁ କହିଲେ।
ଆପଣ କ'ଣ କହିଲେ ତାପରେ?
ମୁଁ ତ କିଛି କହିନି। ମୁଁ କହିଲି ନନାଙ୍କ କଥା ଯେଉଁ ଜାଣିପାରିଲି ଯେ ନନା ମୋତେ ଏ ଯେଉଁ ପ୍ରଶ୍ନ କଲେ, ଏଇଟା କ'ଣ ସତରେ ମା ତାଙ୍କୁ କହିଛନ୍ତି? ମା ମୋତେ ଯେଉଁ କହିଲେ ଯେ ଶାରଳା ମା ମୋତେ କହିଲେ, ମୁଁ ପୂଜା କରୁଥିଲି, ମୋତେ ଏଇ କଥା ଜଣେଇଛନ୍ତି, ତୁ ଏଇ କାମ କର ବୋଲି। ତାପରେ ଆମ ସ୍ୱାମୀର ମୋର ସେଇଠୁ ଚିନ୍ତା କଲୁ। ମୁଁ କହିଲି, ନନା ଏସବୁ କ'ଣ ପାଇଁ କରୁଛନ୍ତି? ମୋ ସ୍ୱାମୀ କହିଲେ, ହଉ, ନନା ତାଙ୍କର କେଉଁ ଉଦ୍ଦେଶ୍ୟ ନେଇକରି କ'ଣ ପାଇଁ ଆମକୁ କହିଲେ, ତାଙ୍କ ଉଦ୍ଦେଶ୍ୟ ପୁରା ହେବା ପର୍ଯ୍ୟନ୍ତ ଆମେ କଥା ହେବା।
ତାପରେ ଆପଣଙ୍କ ଘରେ ଯାଇ ନନା ପୂଜା କରିବା ପାଇଁ ପହଞ୍ଚିଲେ?
ପୂଜା କରିବା ପାଇଁ।
ତାପରେ ଘଟଣା କ'ଣ ହେଲା?
ତାପରେ ଫୋନ୍ କଲେ ମୋତେ, ଆମ ଘରେ ମୁଁ ଅଛି, ମୋତେ ଫୋନ୍ କରି ପୂଜା ବିଧି କଥା କହିବେ, ଆଜି ଏ ପୂଜା କରିବ, ଆଜି ସେ ପୂଜା କରିବ। କିନ୍ତୁ ନନାଙ୍କର ପ୍ରଥମରୁ ଏଇ କଥା ଶୁଣିକିରି ମୁଁ ନନାଙ୍କ କଥା କିଛି ଶୁଣିକି ପୂଜା କରିନଥିଲି। କିନ୍ତୁ ନନାଙ୍କୁ ମିଛ କହିଥିଲି, ହଁ ନନା, ମୁଁ ପୂଜା କରିଛି, ମୁଁ ମାନୁଛି। କିନ୍ତୁ ମୁଁ ମାଆଙ୍କୁ ହିଁ ଡାକୁଥିଲି, ମା ତୁ, ମୁଁ ତୋ ପାଖକୁ ଯାଇଥିଲି, ମୋତେ ଏମିତି ନନା କ'ଣ ବ୍ୟବହାର କଲେ?
ନନା କ'ଣ କଲେ ଆପଣଙ୍କ ଘରେ ଟିକେ କୁହନ୍ତୁ।
ନନା
କାନ୍ଦନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, କୁହନ୍ତୁ।
ନନା ଆମ ଘରକୁ ଗଲେ, ପୂଜା କରିବାକୁ ଯାଇକିରି ମୋତେ ଯେତେବେଳେ ସମସ୍ତଙ୍କୁ ବିଦା କରିଦେବାକୁ କହିଲେ, ସେତେବେଳେ ମୋର ଟିକେ ଭୟ ଥିଲା। ତଥାପି ମୋ ସ୍ୱାମୀ ମୋତେ ଝରକା ପଟେ କହୁଥିଲେ, ମୁଁ ଅଛି ତ।
ଓ, ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କୁ ଜଗିକି ରହିଥିଲେ ଝରକା ପଟେ। ଠିକ ଅଛି, ତାପରେ କ'ଣ ହେଲା କୁହନ୍ତୁ।
ତାପରେ ସେ
ନନା କହିଲେ ଯେ ସମସ୍ତଙ୍କୁ ବିଦା କରିଦେ, ଏକା ତମେ ରୁହ ପୂଜା ଘରେ। ତାପରେ କ'ଣ ହେଲା?
ତାପରେ ଯେତେବେଳେ ସେ ପୂଜା ହେଲେ, ମାଆଙ୍କ ଫଟୋ କାଢ଼ିଲେ, ତା ସାଙ୍ଗରେ ଯେଉଁ ସବୁ ନେଇଥିଲେ ସେ ଫଟୋ ତ ସବୁ ମାନେ ମୁଁ କହିପାରିବିନି, ସବୁ ବାହାର କଲେ। ମୁଁ ଦେଖି ମାଆଙ୍କ ଫଟୋ ନେଇଛନ୍ତି, ସିନ୍ଦୁର ନେଇଛନ୍ତି, ହଳଦୀ ପାଣି ନେଇଛନ୍ତି, ମାଆଙ୍କର ପାଦୁକ ପାଣି, ଘିଅ, ଆଉ ଗୋଟେ କି ତେଲ ନା କ'ଣ, ଗୋଟେ ବଡ଼ି ସ୍ପ୍ରେ ଲଗେଇକିରି, ଆଉ କଣ୍ଡମ।
କ'ଣ କ'ଣ ବାହାର କଲେ କୁହନ୍ତୁ। ନନା ମାନେ ମାଙ୍କ ପୂଜା ସାମଗ୍ରୀ ଭିତରେ ବି କଣ୍ଡମ ରହିଛି।
ହଁ।
ସେ ବ୍ୟାଗ ଭିତରେ ନନାଙ୍କର ବେଲପତ୍ର ହାର, ମାଙ୍କ ଫଟୋ, ପୂଜା ପାଦୁକ, ଦଣ୍ଡା, ଆ ଭିତରେ ରହିଛି କଣ୍ଡମ। ତାପରେ?
ଆଜ୍ଞା, ମାଆଙ୍କ ପତାକା ବି ସେଥିରେ ଅଛି।
ତେଲ ବି ଅଛି।
ଯେତେବେଳେ ମୋ ଶରୀରକୁ ଛୁଇଁବା ପାଇଁ ଇଏ କଲେ, ମୁଁ କହିଲି, ନନା, ଏସବୁ କ'ଣ? ନା, ଏସବୁ ମୁଁ ନ କଲେ ପୂଜା କରିପାରିବିନି, ବସ ତୁ।
ମାନେ କ'ଣ କରିବାକୁ କହିଲେ? ମାନେ ଏସବୁ କଣ୍ଡମ ଫଣ୍ଡମ ଆଣିଛନ୍ତି, ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ପୂଜା କରିପାରିବେ ନାହିଁ। ହଁ, ତାପରେ?
ସେ ଯେତେବେଳେ ଉଦ୍ୟମ କଲେ, ଯେତେବେଳେ ମୋ ଛାତିରେ ସେ ହାତ ମାରିଲେ, ତାପରେ
ଆପଣଙ୍କ ବ୍ରେଷ୍ଟକୁ ଟଚ୍ କଲେ।
ହଁ।
ଆପଣ କିନ୍ତୁ ଆଗରୁ ପ୍ରି ପ୍ଲାନିଂରେ ଥିଲେ, ନନାଙ୍କର ମନ୍ଦ ଉଦ୍ଦେଶ୍ୟ ଆପଣ ଆଗରୁ ବୁଝିପାରିଥିଲେ। ଆପଣଙ୍କ ସ୍ୱାମୀକି ଜଗେଇଥିଲେ, ଘର ପରିବାର ଲୋକ ମଧ୍ୟ ଜାଣିଥିଲେ। ସମସ୍ତଙ୍କ ଜ୍ଞାତ ସାରରେ ଆପଣ ଏ ଘଟଣାକୁ ଧରିବା ପାଇଁ କି ଆପଣ ମାନେ ଏକ ପ୍ରକାର ପ୍ଲାନ୍ ବନେଇଥିଲେ ଆଉ ସେମାନେ ଉପସ୍ଥିତ ଥିଲେ। ତେଣୁ ନନା କହିଲେ ଯେ ଆପଣଙ୍କ ସହିତ କଣ୍ଡମ ନେଇ ଯାଇଥିଲେ, ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିଲେ ମୁଁ ପୂଜା କରିପାରିବି ନାହିଁ। ତାପରେ ଆପଣ କ'ଣ କଲେ?
ତାପରେ ସେ ଯେତେବେଳେ ମୋତେ ଉଦ୍ୟମ କରିବାକୁ ଚେଷ୍ଟା କଲେ, ସେତେବେଳେ ମୁଁ ରଡ଼ି କରିକିରି ମୁଁ କବାଟ ଖୋଲିକି ପଦାକୁ ଦୌଡ଼ିଗଲି। ଆମ ସ୍ୱାମୀ ପଦାରେ ବସିଥିଲେ ସେତେବେଳେ, ଥିଲେ ସେଠି ଆମର ତିନି ଜଣ ଦୋକାନର ତିନି ଚାରି ଜଣ ସେଠି ଥିଲେ। ମୁଁ କହିଲି, ଦେଖ ନନା କେମିତି ଇଏ କରୁଛନ୍ତି। ସେତେବେଳକୁ ମୋ ସ୍ୱାମୀ ଜାଣିଯାଇଥିଲେ, ସେ ଏଇ ଉଦ୍ଦେଶ୍ୟ ନେଇକିରି ହିଁ ସେ ଆମକୁ କହୁଥିଲା ପୂଜା।
ତେଣୁ ଏ ବାବଦରେ ଆପଣ ଆଗରୁ ଘରେ ଜଣେଇଥିଲେ। ଆପଣଙ୍କ ସ୍ୱାମୀ ଏହାକୁ ସନ୍ଦେହ କରିକିରି ସେଠି ଜଗି ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ଘଟଣା କ'ଣ ହେଲା, ଯେତେବେଳେ ଆପଣ କନଫର୍ମ ହେଇଗଲେ ବା ମୋ ସହିତ ଦୁଷ୍କର୍ମ କରିବାକୁ ଯାଉଛି, କ'ଣ କଲେ ଆପଣ?
ତାପରେ ତ ଆମେ ସମସ୍ତେ ତାଙ୍କୁ ଧରିକିରି, ମୋ ଗାଁବାସୀମାନେ ସମସ୍ତେ ଧରାଧରି କରିକିରି ପୋଲିସକୁ ଫୋନ୍ କରିକିରି ତାଙ୍କୁ ତ ପୋଲିସ ଥାନାରେ ହିଁ ଅଟକ ରଖିଛୁ ଆଉ।
ଏବେ କ'ଣ ଚାହୁଁଛନ୍ତି? କ'ଣ ହେଲେ ଆପଣ ଖୁସି ହେବେ?
ମୁଁ ଚାହୁଁଛି
କମ୍ପ୍ରମାଇଜ କରିବେ ନା ତାକୁ ଦୋଷୀକି ଦଣ୍ଡ ଦେବେ?
କମ୍ପ୍ରମାଇଜ ତ କରିପାରିବିନି, କାହିଁକି ନା ମୁଁ ଗୋଟେ ନାରୀ, ମୋତେ ହେଲା, କିନ୍ତୁ ମାଆଙ୍କ ନାଁରେ ଯେଉଁଟା ବଦନାମ ହେଲା, ମାନେ ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉଛୁ, ମାଆଙ୍କ ଦର୍ଶନ କରିବାକୁ ଯାଉଛୁ, ମାଆଙ୍କୁ ମୁଣ୍ଡିଆ ପକାଉଛୁ, ନନାଙ୍କୁ ବି ପ୍ରଣାମ କରୁଛୁ। ତା ବୋଲି ନନା କ'ଣ ମାନେ ଆମେ ପ୍ରଣାମ କରୁଛୁ, ପାଦ ଛୁଇଁକି, ଏଇଟା କ'ଣ ଆଶୀର୍ବାଦ?
ଆପଣମାନେ ଶୁଣୁଥିଲେ, ଜଗତଜନନୀ ମା ଶାରଳା ଝଙ୍କଡ଼ବାସିନୀଙ୍କ ପାଖରେ ଅନେକ, ଯାହାକି ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ କେବଳ ନୁହଁ, ଭାରତ ପ୍ରସିଦ୍ଧ ମା ଝଙ୍କଡ଼ବାସିନୀଙ୍କ ପାଖକୁ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଅନେକ ଆଶା ନେଇ। ତେଣୁ ସେଇ କ୍ଷେତ୍ରରେ ଜଣେ ମହିଳା ଭକ୍ତ ଯିଏକି ଯାଇଥିଲେ ଜଗତଜନନୀ ମା ଶାରଳାଙ୍କ ପାଖକୁ, ତାଙ୍କର ନମ୍ବର ରଖି ତାଙ୍କୁ ଇମୋସନାଲ ବ୍ଲାକମେଲିଂ କରି ତାଙ୍କ ସହିତ କୁସମ୍ପର୍କ ରଖିବା ପାଇଁ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଜଣେ ଶାରଳାଙ୍କର ପୂଜକ ଏପରି ଅପଚେଷ୍ଟା କରିବା, ଇଏ ମଣିଷ ପଣିଆର ଝଲକ ନୁହେଁ, ଯାହାକି ସମ୍ପୂର୍ଣ୍ଣ ପଶୁ ପଣିଆର ଏକ ଝଲକ। ଯାହାକି ଯେ ମା ଜଣକ କହିପାରୁନାହାନ୍ତି ମଧ୍ୟ କଥା, ଭାବ ବିହ୍ୱଳିତ ହେଇ କାନ୍ଦି ପକାଉଛନ୍ତି କଥା କହିଲା ବେଳେ ଯେ ମାଙ୍କ ଶାରଳାଙ୍କ ପାଖକୁ ଆମେ ଯାଇଥିଲୁ, ତାଙ୍କୁ ମାନେ ମା ଶାରଳାଙ୍କର ସେ ହେଉଛନ୍ତି ସେବକ, ତାଙ୍କୁ ସମ୍ମାନ ଦେଉଥିଲେ, ତାଙ୍କଠାରୁ କିଛି ଆଶୀର୍ବାଦ ଚାହୁଁଥିଲେ। ଆଶୀର୍ବାଦ ବଦଳରେ ଶରୀରକୁ ଲୋଭ କରିଛନ୍ତି ନନା, ଯାହାକି ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ବର୍ତ୍ତମାନ ଏ ଘଟଣାରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କି ପ୍ରକାର ନ୍ୟାୟ ଦେଉଛି ଏ ପୀଡ଼ିତା ମହିଳା ଜଣଙ୍କୁ, ଆଉ ମହିଳା କେବେ ନ୍ୟାୟ ପାଉଛନ୍ତି, ଆଉ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ଏ ପୂଜକ ନାଁରେ କଳଙ୍କ ଥିବା ବ୍ୟକ୍ତି ଉପରେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ରାକେଶ କୁମାର ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।